ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା ଆମର, ଆଜି ଆମେ ଜାଣିବା ଯେ ଆମର ୟୁଏସ୍ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମରେ ଆମେ କିପରି ପ୍ରୋଫାଇଲ୍ କ୍ରିଏଟ୍ କରିବା ଆଉ ଆମର ଟିଚର କୋଡ଼୍ କେମିତି ପାଇବା ଆଉ କିପରି ଆପ୍ଲାଏ କରିବା, ସେ ବିଷୟରେ ଦେଖିବା। ବର୍ତ୍ତମାନ ଚାଲନ୍ତୁ, ଡେରି ନକରି ଦେଖିବା। ତ ପ୍ରଥମେ ଗୁଗୁଲରେ ସର୍ଚ୍ଚ କରିବ ଓସେପା। ଠିକ୍ ଅଛି, ଓସେପା କ୍ଲିକ୍ କରିବ, ସର୍ଚ୍ଚ କରିବ। ଦେନ୍ ତମକୁ ଓସେପା ସର୍ଚ୍ଚ କଲା ପରେ ଓସେପା ସାଇଟ୍ଟି ଆସିବ ଉପରେ। ଏମିତି ଆସିଲା ପରେ ସେଠି କ୍ଲିକ୍ କରିବ। ତମକୁ ଏଠି ଗୋଟେ ଆସିବ ଅପସନ୍। ଦେଖ, ତଳୁ ତଳୁ ସ୍କ୍ରୋଲ୍ କରିକି ଯିବ। ସ୍କ୍ରୋଲ୍ କଲେ ତଳେ ଦେଖ, ଏଠି ଗୋଟେ ଦେଖାଉଛି ତମକୁ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍। ହେଲା, ଏଟା ଗୋଟେ ଆମର ନୂଆ ହେଇଛି। ଏଠି କ୍ଲିକ୍ କରିବ। ଦେନ୍ ଏଠି କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲିବ। ସେ ପେଜ୍ରେ ତମକୁ ୟୁଜର ନେମ୍ ଆଉ ପାସୱାର୍ଡ଼ ମାଗିବ। ଠିକ୍ ଅଛି, ୟୁଜର ନେମ୍ ପାସୱାର୍ଡ଼ ମାଗିଲେ ୟୁଜର ନେମ୍ରେ ତମର ସ୍କୁଲର ୟୁଡାଇସ୍ କୋଡ଼୍ ଦେବ। ଠିକ୍ ଅଛି, ଦେନ୍ ପାସୱାର୍ଡ଼ରେ ତମେ ଯେହେତୁ ପାସୱାର୍ଡ଼ ଏବେ ଆମର ଯେହେତୁ ସ୍କୁଲ ଥ୍ରୋରୁ କରାହେଉଛି, ତେଣୁକରି ସବୁ ସ୍କୁଲ ପାଇଁ principal@1234 ଦେବ। ତାପରେ ଲଗ୍ଇନ୍ କରିବ। ଠିକ୍ ଅଛି, ଏଇଟା ଆମର ପ୍ରିନ୍ସିପାଲ ପାଇଁ ଯେହେତୁ ହେଲା, ସ୍କୁଲର ୟୁଡାଇସ୍ କୋଡ଼୍ ଦେବେ। ପ୍ରିନ୍ସିପାଲ ଅର୍ଥ ହେଡ଼ମାଷ୍ଟର ମାନେ ହେଲା। ସ୍କୁଲର ୟୁଡାଇସ୍ କୋଡ଼୍ ଦେବ ୟୁଜର ନେମ୍ ଜାଗାରେ ଆଉ ପାସୱାର୍ଡ଼ ଜାଗାରେ ଆମର principal@1234 ଦେବ। ତାପରେ ଲଗ୍ଇନ୍ କରିବ। ଠିକ୍ ଅଛି, ଏତିକି କଲା ପରେ ତ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ଏମିତି ଗୋଟେ ପେଜ୍ ତମର ଆସିବ। ହେଲା, ପେଜ୍ ଆସିଲା ପରେ ତମେ କ'ଣ କରିବ ନା, ଏଇଠି ଦେଖ, ତମକୁ ଦେଖାଉଛି, ହେଲା, ଡିଟେଲ୍ସ ଦେଖାଉଛି ନା? ଡିଟେଲ୍ସ ଦେଖେଇବ। ହେଲା, ଡିଟେଲ୍ସ ଦେଖିଲା ପରେ ତମେ ଡ୍ୟାସବୋର୍ଡ଼ରେ କ୍ଲିକ୍ କରିବ। ଡ୍ୟାସବୋର୍ଡ଼ରେ କ୍ଲିକ୍ କଲେ ତମର ଡିଟେଲ୍ସ ତମର ଆସିବ। କେତେ ଜଣ ଆପ୍ଲାଏ କରିଛନ୍ତି, ଟିଚର କେତେ ଜଣ ଅଛନ୍ତି, ଡିଟେଲ୍ସ ତମର ପଳେଇ ଆସିବ। ବୁଝିପାରିଲ ତ? ତାପରେ ଆମେ କ'ଣ କରିବା ଦେଖ। ଦେଖ, ଏଇଠି ଆମର ଦେଖ, ଏଠି ଆମେ କ'ଣ କ'ଣ କରିପାରିବା ଦେଇଛି ସବୁ ଡିଟେଲ୍ସ। ଆଡ଼ମିସନ୍ ହେଲା, ସେଡୁଲର ଆଟେଣ୍ଡାନ୍ସ ହେଲା, HRMS। ଆମକୁ HRMS କୁ ଯିବାକୁ ପଡ଼ିବ। HRMSରେ କ୍ଲିକ୍ କଲା ପରେ ଏଠି ତମକୁ ଦେଖେଇବ business rule, activity, miss report, ହେଲା, ଷ୍ଟାଣ୍ଡାର୍ଡ ରିପୋର୍ଟ ଦେଖେଇବ। ତମେ ଆକ୍ଟିଭିଟିରେ କ୍ଲିକ୍ କରିବ। ଆକ୍ଟିଭିଟିରେ କ୍ଲିକ୍ କଲା ପରେ ଦେଖ, ଏଠି ଦେଇଛି ଫାଷ୍ଟ ଏମ୍ପ୍ଲୟ ପର୍ସନାଲ ରେକର୍ଡସ୍, ହେଲା, ପର୍ସନାଲ ରେକର୍ଡ। ଆଉ ଗୋଟେ ଦେଇଛି ଦେଖ, ଏମ୍ପ୍ଲୟ ଅଫିସିଆଲ ରେକର୍ଡ ଭ୍ୟୁ, ହେଲା, ବୁଝିପାରିଲ କି ନାହିଁ? ତ ଆମକୁ ଡିଟେଲ୍ସ ଆମେ ଦେବା ଏମ୍ପ୍ଲୟ ପର୍ସନାଲ ରେକର୍ଡ ମାରିବା। ହେଲା, ବୁଝିପାରିଲ? ପର୍ସନାଲ ରେକର୍ଡ କ୍ଲିକ୍ କରିବା। ପର୍ସନାଲ ରେକର୍ଡ କ୍ଲିକ୍ କଲା ପରେ ଏଠି ଦେଖ, ଡିଟେଲ୍ସ ଆସିବ। କ'ଣ କରିବ ଦେଖ, ଏଠି ଏମ୍ପ୍ଲୟ ପ୍ରୋଫାଇଲ ଡିଟେଲ୍ସ ଆସିବ। ସେ ଦେଇ ଦେଖ, "Does the employee already have an unique employee ID?" ଯଦି ଅଛି ୟେସ୍ ମାରିବ, ନଥିଲେ ନୋ ମାରିବ। ହେଲା, ଯଦି ଅଛି ଏମ୍ପ୍ଲୟ ନମ୍ବର ଦେବ, ଟାଇଟଲ ଦେବ, ହେଲା, ଦେନ୍ ଫାର୍ଷ୍ଟ ନେମ୍ ଦେବ, ଲାଷ୍ଟ ନେମ୍ ଦେବ। ହେଲା, ଦେଇକି ଏଠି ଫାଦର ନେମ୍, ଜେଣ୍ଡର ଏମିତି କରି କରିବ। ଯଦି ନାହିଁ ଏଠି ନୋ ମାରିବ। ହେଲା, ନୋ ମାରିବ। ତ କ'ଣ କଲ? ଏଠି ଏମ୍ପ୍ଲୟ ନମ୍ବର ଦେଲ, ଦେନ୍ ଟାଇଟଲ, ଏଠି ଫାର୍ଷ୍ଟ ନେମ୍ ଦେବ, ଏଠି ଲାଷ୍ଟ ନେମ୍ ଦେବ, ଦେନ୍ ଫାଦର ନେମ୍, ହେଲା, ଏଠି ଫାଦର ନେମ୍ ଦେବ, ଏଠି ଜେଣ୍ଡର, ହେଲା, ଜେଣ୍ଡର ଦେଲା ପରେ ଏଠି ମେରିଟାଲ ଷ୍ଟାଟସ୍, ମେରିଡ୍ କି ଅନମେରିଡ୍ ଲେଖିବ ଏଠି ଷ୍ଟାଟସ୍ରେ, ହେଲା, ଲେଖିବ। ଦେନ୍ ଇମେଲ୍ ID ଦେବ। ହେଲା, ଏଠି ମେରିଡ୍ ଅନମେରିଡ୍ ଦେବ। ହେଲା, ଏଠି ଆମର ଇମେଲ୍ ଦେବ, then mobile number, then service status ଦେବ। ହେଲା, ଇନ୍ ସର୍ଭିସ୍ ବୋଲି ଲେଖିବ। ଲେଖିଲା ପରେ ଏଠି ଅପଲୋଡ଼ ଫଟୋ କରିବ, ଅପଲୋଡ଼ ଫଟୋ କରିବ। ଅପଲୋଡ଼ ଫଟୋ କଲେ ଆସିବ। ବୁଝିପାରିଲ? ଫଟୋ ଅପଲୋଡ଼ କଲ। ଫଟୋ ଅପଲୋଡ଼ କଲା ପରେ ତଳକୁ ଯିବ। ତଳକୁ ଗଲେ ତମକୁ ଏଠି ଦେଖ, ବାର୍ଥ ଡିଟେଲ୍ସ ମାଗିବ। ଏଠି ବାର୍ଥ ଡିଟେଲ୍ସ ଦେବ ଆଉ ଟାଇମ୍ ଅଫ୍ ବାର୍ଥ ଦେଲେ ଚଳିବ, ନଦେଲେ ଚଳିବ। ଦେନ୍ ପ୍ଲେସ୍ ଅଫ୍ ବାର୍ଥ, କେଉଁଠି ତୁମେ ଜନ୍ମ ହେଇଛ ଦେବ। ଦେନ୍ ବ୍ଲଡ଼ ଗ୍ରୁପ୍, ହେଲା, ଦେବ। ଦେନ୍ ଆସିଲା, "Does the spouse works in same organization?" ହେଲା, ଯଦି ଗୋଟେ ଡିପାର୍ଟମେଣ୍ଟରେ ଯଦି ଟିଚରସିପ୍ କରୁଛ, ଗୋଟେ ଡିପାର୍ଟମେଣ୍ଟରେ ଦୁଇ ଜଣ ଯାହା ଅଛ, ସ୍ପାଉସ୍ ତମର ଯଦି ଗୋଟେ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଦେନ୍ ଏଠି ୟେସ୍ ମାରିବ, ହେଲା, ନହେଲେ ନୋ ରଖିବ। ହେଲା, ଯଦି ୟେସ୍ ମାରୁଛ, ଦେନ୍ ସ୍ପାଉସ୍ ନେମ୍ ଦେବ। ହେଲା, ଆଉ ବର୍ତ୍ତମାନ ଚାକିରି କରୁଛନ୍ତି କି ନାହିଁ? ଯଦି ଚାକିରି କରୁଛନ୍ତି ଏଠି ଇଏ କରିବ। ରିଟାୟାର୍ଡ ଯଦି ଅଛନ୍ତି ତାହେଲେ ୟେସ୍ ମାରିବ, ନହେଲେ ଏଠି ନୋ ମାରିବ। ହେଲା, ଯଦି ଚାକିରି କରୁଛନ୍ତି ଏଠି ନୋ ମାରିବ। ଦେନ୍ ଅର୍ଗାନାଇଜେସନ୍ ନେମ୍ ଲେଖିବ, କେଉଁ ଅର୍ଗାନାଇଜେସନରେ ଚାକିରି କରୁଛନ୍ତି। ଯଦି ସେମ୍ ଡିପାର୍ଟମେଣ୍ଟ ହେଇଥିବ, ଦେନ୍ ଲେଖିଦେବ ଡିପାର୍ଟମେଣ୍ଟ ନା, ହେଲା, School and Mass Education Department। Then posting place ଲେଖିବ, କେଉଁଠି ପୋଷ୍ଟିଂ ଅଛନ୍ତି ସିଏ। ଦେନ୍ ସ୍ପାଉଜ୍ ଏମ୍ପ୍ଲୟ ନମ୍ବର ଗୋଟେ ଥାଉଛି, ସେ ନମ୍ବରଟି ଦେବ। ଏମ୍ପ୍ଲୟ କ୍ୟାଟେଗୋରୀ ଦେବ।
ଦେନ୍ ପୋଷ୍ଟ ହେଲ୍ଡ ଦେବ, ହେଲା। ଦେନ୍ ଆସିଲା ଆମର ସୋସିଓ ଇକୋନୋମିକ୍ ଡିଟେଲ୍ସ, ହେଲା। ନ୍ୟାସନାଲିଟି ଦେବ, ହେଲା, ଇଣ୍ଡିଆନ୍। ଏଠି ରିଲିଜିଅନ୍ ହିନ୍ଦୁ। ଦେନ୍ ହେଲା, ଏଠି ସୋସିଆଲ କ୍ଲାସ୍ ଦେବ, ହେଲା, SC, BC, OBC, ST, general ଯାହା ଅଛି ଏଠି ଦେବ। ଦେନ୍ ସ୍ପେଶିଆଲ କାଟେଗୋରୀ ଏଠି ଥିଲେ ଦେବ, ହେଲା। ଦେନ୍ ଆସିବ ଡିଫରେଣ୍ଟ କ'ଣ ଦେଇଛି ଏଟା ଆମର ଡିଫରେଣ୍ଟଲି ଏବଲ୍ଡ ଡିଟେଲ୍ସ, ହେଲା। ଡିଫରେଣ୍ଟ ଏବଲ୍ଡ ଯଦି ଅଛ ଡିଜାବିଲିଟି, ଦେନ୍ ୟେସ୍ ମାରିବ, ନହେଲେ ନୋ ଏକା ରହିବ। ଯଦି ୟେସ୍ କରୁଛ, then disability category, type of disability, percentage of disability, certificate number, date of issue, name of the issuing authority, ହେଲା, issuing authority designation, place of issue, ଏସବୁ ଦେବ, ହେଲା, ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥାଅ ତାହେଲେ। ଦେନ୍ ଆସିଲା ଏକ୍ସ ସର୍ଭିସମ୍ୟାନ୍। ଯଦି ଏକ୍ସ ସର୍ଭିସମ୍ୟାନ୍ ତାହେଲେ ଏଠି ୟେସ୍ କରିବ, ନହେଲେ ନୋ କରିବ। ଯଦି ୟେସ୍ କରୁଛ, ଦେନ୍ PPO number ଦେବ, ଡେଟ୍ ଅଫ୍ ଇସ୍ୟୁ ଦେବ, name of the issuing authority ଦେବ, ହେଲା, issuing authority designation, place of issue ସବୁ ଦେବ। ତାପରେ ଆସିଲା PAN, licence or passport details। PAN number ଦେବ, ଲାଇସେନ୍ସ ନମ୍ବର, ପାସପୋର୍ଟ, ହେଲା, ଆଧାର ଏନରୋଲମେଣ୍ଟ, ଆଧାର ଏନରୋଲମେଣ୍ଟ ଡେଟ୍ କେବେ କରିଥିଲ, ଆଧାର ନମ୍ବର ଦେବ, ସବୁ ଡିଟେଲ୍ସ ଏଟା ଦେବ। ତାପରେ ଆସିବ ଆଡ୍ରେସ୍ ଡିଟେଲ୍ସ। ଆଡ୍ରେସ୍ ଡିଟେଲ୍ସରେ ହେଲା, ଆଡ୍ରେସ୍ ଟାଇପ୍ ଏଠି ସର୍ଚ୍ଚ କରିବ, ହେଲା, ଆଡ୍ରେସ୍ ଡିଟେଲ୍ସ ଦେବ, ହେଲା। ଦେନ୍ ଆସିଲା ତାପରେ ଆମର ଦେଖ address type, address, city, state, mobile, mobile one, email ସବୁ ଦେବ, ହେଲା, ଡିଟେଲ୍ସ। ତାପରେ ସିଗ୍ନେଚର ଦେବ, ଏଠି ଅପଲୋଡ଼ କରିକି ସିଗ୍ନେଚର ଦେବ, ହେଲା। ଏତିକି କରିଦେଲ, ଏତିକି କରିଦେଲେ ସେଭ୍ ମାରିଦେବ, ସେଭ୍ ହେଇଯିବ। ଦେନ୍ ଏଇଠି ସର୍ଚ୍ଚ କରିକି ତମେ ସର୍ଚ୍ଚରେ ମଧ୍ୟ ତମର ଡିଟେଲ୍ସ ଦେଖିପାରିବ, ହେଲା। ଦେଖ, ଏଇଟା ଆସିବ ଷ୍ଟାଫ୍ ଟାଇପ୍, ହେଲା, ଏମ୍ପ୍ଲୟି ଟାଇପ୍, ଡିପାର୍ଟମେଣ୍ଟ, ଲୋକେସନ୍, ସବୁ ଡିଟେଲ୍ସ ଏଠି ତମର ଆସିବ, ହେଲା। ଆକ୍ଟିଭ କି ଇନଆକ୍ଟିଭ ସବୁ ଡିଟେଲ୍ସ ତମର ଆସିବ। ଏଠି ସର୍ଚ୍ଚ କରିକି ମଧ୍ୟ ଦେଖିପାରିବ, ହେଲା। ଏତିକି ହେଇଗଲା। ଦେନ୍ ପୁଣି HRMS କୁ ଯିବ। ଦେଖ, ପୁଣି HRMS କୁ ଯାଇକି ତମେ ଏଠି ଆକ୍ଟିଭିଟିକି ଯାଇକି ପୁଣି ଏମ୍ପ୍ଲୟି ଅଫିସିଆଲ ରେକର୍ଡ ବି ଦେଖିପାରିବ, ହେଲା। ଦେଖ, ଏଠି ଏମ୍ପ୍ଲୟି ନମ୍ବର, ହେଲା, ଡିଟେଲ୍ସ ମାରିବ, ହେଲା, OMV card, ଏଟା ଡିଟେଲ୍ସ ଅଛି, ହେଲା, ଦେଖିବ, ହେଲା, ଡିଟେଲ୍ସ ସବୁ ଜିନିଷ ଅଛି, ହେଲା। କେବେ କ'ଣ କରିଥିଲ, କୋଉଠି ଗ୍ରାଜୁଏଟ୍ କରିଥିଲ, ଟିଚର ଟାଇପ୍ କ'ଣ, କେଡର କ'ଣ, ସବୁ ଡିଟେଲ୍ସ ଅଛି। ଏମ୍ପ୍ଲୟି ଟାଇପ୍, ହେଲା, ଏମ୍ପ୍ଲୟି ଟାଇପ୍ ତମେ ରେଗୁଲାର କି କଣ୍ଟ୍ରାଚୁଆଲ ଲେଖିପାରିବ। ଏଠି ରେଗୁଲାର ବୋଲେ ରେଗୁଲାର ମାରିବ, ଏମିତି କରିବ, ହେଲା। ଡିଟେଲ୍ସ କେବେ ହେଲ, ହେଲା, ରେଗୁଲାର, କେଉଁ ଡିପାର୍ଟମେଣ୍ଟରେ ରେଗୁଲାର ହେଲ, ହେଲା, ରିପୋର୍ଟିଂ ଅଥରିଟି, ଡେଜିଗ୍ନେସନ୍ ତୁମର କ'ଣ ଅଛି, ସବୁ ଡିଟେଲ୍ସ ଆସିବ ଏଠି, ହେଲା। ଦେଖ, ଏଠି ଡେଟ୍ ଅଫ୍ ଜଏନିଂ ସବୁ ଆସିବ, ହେଲା। ଡେଟ୍ ଅଫ୍ ଜଏନିଂ, କେବେ ଜଏନିଂ କଲ, ଡେଟ୍ ଅଫ୍ ଲିଭିଂ, କେବେ ଛାଡ଼ିଛ, ଡେଟ୍ ଅଫ୍ ରିଟାୟାରମେଣ୍ଟ ସବୁ ଆଇବ, ହେଲା। ଡିଟେଲ୍ସ ଏଠି କରିପାରିବ। ଷ୍ଟାଫ୍ ଟାଇପ୍, ଡେଜିଗ୍ନେସନ୍, ହେଲା, ରେଗୁଲାର ଡେଜିଗ୍ନେସନ୍ ମାନେ ଆସିଷ୍ଟାଣ୍ଟ ଟିଚର ବୋଲେ ଆସିଷ୍ଟାଣ୍ଟ ଟିଚର ଲେଖିବ, ରେଗୁଲାର କି କ'ଣ ଲେଖିବ, ହେଲା। ଡିପାର୍ଟମେଣ୍ଟ ଲେଖିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ହେଲା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ନହେଲେ ନାଇଁ, ଆମର ଏଇଟାରେ ବି ଭାଇସ୍ ପ୍ରିନ୍ସିପାଲ ଅଛ କି ପ୍ରିନ୍ସିପାଲ ଅଛ କି ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଖିଲେ ବି ହେବ, ହେଲା। ଏଇଟା ଲେଖିବ। ରିପୋର୍ଟିଂ ଅଥରିଟି କିଏ ଅଛନ୍ତି ତୁମର, ଡିଟେଲ୍ସ ଲେଖିବ, ହେଲା। ଦେନ୍ ଆସିବ କେଡର, ହେଲା, ଏଲିମେଣ୍ଟାରୀ କି ସେକେଣ୍ଡାରୀ ଆଇବ, ସେଟା ଲେଖିବ। ଦେନ୍ ଏମ୍ପ୍ଲୟ ପୋଷ୍ଟ, ହେଲା, ଡିଟେଲ୍ସ ଆସିବ। Date of engagement in present school, କେବେ ତମେ ଜଏନ୍ କରିଥିଲ ସ୍କୁଲରେ ସେଟା ଆସିବ, ହେଲା। ଲାଷ୍ଟ ରେଗୁଲାରାଇଜେସନ୍ ଆସିବ, କେବେ ରେଗୁଲାର ହେଲ। ଲାଷ୍ଟ ଟ୍ରାନ୍ସଫର ଡେଟ୍, କୋଉଠି ଟ୍ରାନ୍ସଫର ହେଇଛ ବୋଲେ ଲେଖିବ। ଗ୍ରାଜୁଏଟ୍, ହେଲା, ୟେସ୍ ଅର୍ ନୋ ଲେଖିବ। ୟେସ୍ ଯଦି ୟେସ୍ ମାରିବ। ଟିଚର ଟାଇପ୍, ହେଲା, କେଉଁ ଟାଇପ୍ର ଟିଚର ତମେ, କଣ୍ଟ୍ରାଚୁଆଲ ଅଣ୍ଡର ସେକେଣ୍ଡାରୀ ନା କଣ୍ଟ୍ରାଚୁଆଲ ଟିଚର SST ନା ଆହୁରି ଡିଟେଲ୍ସ ଅଛି, ହେଲା। ଲେଭେଲ ଭି, ଏଠି ଲେଭେଲ ଭି ଯଦି ଅଛି, ଲେଭେଲ ଭି ଏ ମାରିବ ଏଟା, ହେଲା। ତମେ ଯଦି ଲେଭେଲ ଭି, ଲେଭେଲ ଭି ଏ ମାରିବ। ଦେନ୍ ଏଡ୍ ମୋର୍ ବି କରିପାରିବ, ହେଲା। ଏଡ୍ ଯଦି ଅଛି, ଏଡ୍ ମୋର୍ ଆହୁରି ଅଛି ବହୁତ ଜିନିଷ, ହେଲା, ଏଡ୍ ବି କରିପାରିବ, ବୁଝିପାରିଲ? ତାପରେ ଦେଖ, ତଳକୁ ଟିକେ ଗଲେ ତମେ ଦେଖିବ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ ଆସିବ। ଡକୁମେଣ୍ଟ ବି ଅପଲୋଡ଼ କରିପାରିବ ଡିଟେଲ୍ସ, ହେଲା, ବୁଝିପାରିଲ? ଏଡ୍ ମୋର୍ କରିକି ଦେଖ, ଡିଟେଲ୍ସ କରିପାରିବ, ହେଲା, ବୁଝିପାରିଲ? ଏମିତି କରିକି ତମେ ତମର ଡିଟେଲ୍ସ ତମେ ଦେଇପାରିବ, ଠିକ ଅଛି। ତାପରେ ତମେ ଲଗ୍ ଆଉଟ୍ କରିଦେବ, ହେଲା। ଲଗ୍ ଆଉଟ୍ ଏମିତି କରିବ, ହେଲା। ଇଏ ଥିଲା ଆମର କିପରି ଆପଣମାନେ କ'ଣ ଲଗ୍ଇନ୍ କରିପାରିବେ, ହେଲା, ଆପଣଙ୍କର ଆଇଡ଼ିରେ, ହେଲା। ଏତିକି ହେଇଗଲା ପରେ ଆପଣ ଏମିତି ୟୁଜର ନେମ୍ ଆଉ ପାସୱାର୍ଡ଼ କରିକି ପୁଣି ଲଗ୍ଇନ୍ କରିପାରିବ। ଯଦି ଆହୁରି ଦେଖ, ରିସେଟ୍ ପାସୱାର୍ଡ଼ କରିକି ତମର ଟିଚର ଆଇଡି ଦେଇକିରି ମଧ୍ୟ ଏଠି ଟିଚର ଆଇଡି ଦେବ ଆଉ ପାସୱାର୍ଡ଼ ଦେବ। ପାସୱାର୍ଡ଼ ଦେଇକି ଲଗ୍ଇନ୍ ମଧ୍ୟ କରିପାରିବ। ହେଲା, ଏ ଭିତରେ କ'ଣ କ'ଣ କାମ ହେବ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା। ହେଲା, ଏ ଭିତରେ ଆମେ କ'ଣ କ'ଣ କରିପାରିବା ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା। ଠିକ୍ ଅଛି। ଏମିତିଆ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।